ତ ଯାଜପୁର ଜିଲ୍ଲାରେ ଆବଶ୍ୟକ ପରିମାଣଠାରୁ କମ୍ ବର୍ଷା, ଅଭାବୀ ବର୍ଷା ଚାଷୀକୂଳକୁ ଚିନ୍ତାରେ ପକାଇଛି। ଆବଶ୍ୟକ ପରିମାଣର ବର୍ଷା ନ ହେବାରୁ ଚାଷ କାର୍ଯ୍ୟରେ ଆଗେଇ ପାରୁନାହିଁ। ଫଳରେ ଯାଜପୁର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜୁନ୍ ଓ ଜୁଲାଇ ମାସରେ ଆବଶ୍ୟକ ପରିମାଣଠାରୁ କମ୍ ବର୍ଷା ହୋଇଛି। ଜିଲ୍ଲାର 10ଟି ଯାକ ବ୍ଲକରେ ଜୁନ୍ ମାସରେ ହାରାହାରି 172.34 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ହାରାହାରି 142.93 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ଆବଶ୍ୟକଠାରୁ କମ୍ ପରିମାଣର ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଚଳିତ ବର୍ଷ କମ୍ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଛି। କରୋନା ମାଡ଼ ସାଙ୍ଗକୁ କମ୍ ବୃଷ୍ଟିପାତ ବୋଝ ଉପରେ ନଳିତା ବିଡ଼ା ହୋଇଛି। ସରକାରୀ ରିପୋର୍ଟ ଅନୁଯାୟୀ ଜିଲ୍ଲାରେ 29% କମ୍ ବର୍ଷା ହୋଇଛି। ଫଳରେ ବିଲ ଫାଟି ଆଁ କଲାଣି। କେନାଲ ପାଣି ମଧ୍ୟ ସମୁଦ୍ରକୁ ଶଙ୍ଖେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବର୍ଷା କମ୍ ରହିଛି, ଗୋଟିଏ ପଟେ କରୋନା ଏବଂ ଅନ୍ୟପଟେ କମ୍ ବୃଷ୍ଟିପାତ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। କ'ଣ ରହୁଛି ବର୍ତ୍ତମାନ ଚାଷୀଙ୍କ ପ୍ରତିକ୍ରିୟା? ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ଅଛନ୍ତି। ଗୋଟିଏ ପଟେ କରୋନା ଦୁଃଖ ଦେଉଥିବା ବେଳେ ଅନ୍ୟପଟେ ବର୍ଷା ନ ହେଉଥିବାରୁ ଚାଷ ହୋଇପାରୁନାହିଁ। ଏନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଗୋଟିଏ ପଟେ କରୋନା ଏବଂ ଅନ୍ୟପଟେ ବୃଷ୍ଟିପାତ କମ୍ ଯୋଗୁଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି ଏବଂ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାଙ୍କ ମୁଣ୍ଡରେ ଗୋଟେ ପ୍ରକାରର ଚିନ୍ତା ବଢ଼ିଯାଇଛି। ପରିବାର କେମିତି ପୋଷଣ କରିବେ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତେବେ ଯାଜପୁରରେ ମଧ୍ୟ କମ୍ ବୃଷ୍ଟିପାତ ହୋଇଛି ଏବଂ ଯାଜପୁରରେ ମଧ୍ୟ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯାଜପୁରରେ କରୋନା, ଗୋଟେ ପଟେ କରୋନା ଏବଂ ଅନ୍ୟପଟେ କମ୍ ବର୍ଷା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଗୋଟେ ପ୍ରକାରର ଚଡ଼କ ପଡ଼ିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଯୋଉ କଥା କହିଲେ ଯେ କରୋନା ସାଙ୍ଗକୁ ଚାଷୀଙ୍କ ଯୋଉ ଦୁର୍ଦ୍ଦଶା ପିଛା ଛାଡୁନି, ଏହା ଚାଷୀଙ୍କ କଷ୍ଟକୁ ନିହାତି ଭାବରେ ଦ୍ୱିଗୁଣିତ କରିଛି। ଆମେ କହିପାରିବା ଯେ ଯାଜପୁର ଜିଲ୍ଲାରେ ଯୋଉ ଚଳିତ ବର୍ଷ କମ ବୃଷ୍ଟିପାତ କାରଣରୁ ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ ଅଛନ୍ତି। ଆମେ ଯଦି ଦେଖିବା, ଆମେ ଯାହା ତଥ୍ୟ ନଉଥିଲେ ଯେ ଯୋଉଭଳି ଭାବରେ ଜୁନ ମାସରେ ଯୋଉ ବର୍ଷା ହବା କଥା, ଚଳିତ ବର୍ଷ 172% ବର୍ଷା ହେଇଛି ଏବଂ ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 142.93 ମିଲିମିଟର ବର୍ଷା ହେଇଛି। ଆମେ ଦେଖିବା ଯଦି 2019 ମସିହା କଥା କହିବା, ଗତ ବର୍ଷ କଥା କହିବା, ସେ ତୁଳନାରେ ବହୁତ କମ ବର୍ଷା ହୋଇଛି। ଏବଂ ଦେଖିବା ଜିଲ୍ଲାର 10ଟି ଯାକ ବ୍ଲକ ମଧ୍ୟରୁ ଯଦି ଆମେ ଦେଖିବା, ଦାନଗଦୀ ରେ ଜୁନ ମାସରେ ସବୁଠୁ କମ ବର୍ଷା ହୋଇଥିଲା ବେଳେ ଦଶରଥପୁରରେ ଜୁଲାଇ ମାସରେ ସବୁଠୁ କମ ବର୍ଷା ହେଇଛି। ଏବଂ ଯେଉଁଭଳି ଭାବରେ ବର୍ଷାର ଯୋଉ ପରିମାଣ ହବା କଥା, ଚାଷୀକୂଳ ଯୋଉ ବର୍ତ୍ତମାନ ସୁଦ୍ଧା ବର୍ଷାକୁ ଅପେକ୍ଷା କରିଛନ୍ତି, ଏପଟେ କେନାଲରେ ମଧ୍ୟ ପାଣି ନାହିଁ, ତେଣୁ ଚାଷ କାର୍ଯ୍ୟ ନିହାତି ଭାବରେ ପଛେଇ ଯାଇଛି। ଆମ ସହିତ ମଧ୍ୟ ଅଛନ୍ତି, ଆମେ ଯୋଡି ହେଇଛୁ ବର୍ତ୍ତମାନ ଆମ ସହିତ କିଛି ଚାଷୀ ଅଛନ୍ତି। ଆମେ ଧର୍ମଶାଳା ବ୍ଲକର ରଥିଆ ମୌଜାରେ ଅଛୁ, ଯୋଉଠିକି ଆମ ଚାଷୀମାନେ ବର୍ତ୍ତମାନ ଚାଷ କାର୍ଯ୍ୟକୁ ଆସିଛନ୍ତି। ବର୍ତ୍ତମାନ ତଳି ଓପଡ଼ା କାର୍ଯ୍ୟ ଚାଲିଛି, ଆମେ ଯାହା ଦେଖୁଥିଲେ, ଏବଂ ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, ବର୍ତ୍ତମାନ ଚାଷ କାର୍ଯ୍ୟ କଣ ଅଛି?
ନାଇଁ ସାର୍, ବର୍ଷା ତ କେନାଲରେ ପାଣି ନାହିଁ, ବର୍ଷା ହବାରୁ ଏ ତଳି ଫଳି ଓପଡ଼ା ହଉଛି। ଏତେବେଳକୁ 80% କାମ ସରନ୍ତାନି, 20% ଥାନ୍ତା। ଆଉ ଇଏ ବର୍ଷା ହବାରୁ ତଳି ଫଳି ଓପାଡ଼ିକି ବିଲବାଡ଼ି କାମ କରୁଛି, ଚାଷ କାମ ବହୁତ ପଛେଇଛି। ଆଉ
ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ଯେମିତି ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ବର୍ଷାର ପରିମାଣ କମ ଯୋଗୁଁ ଚାଷୀ ପଛେଇଛି, ଯୋଉ ପରିମାଣରେ ଚାଷ କାର୍ଯ୍ୟ ଆଗେଇବା କଥା ତାହା ହୋଇପାରିନାହିଁ।
ନିହାତି ଭାବରେ ଅବିନେଶ୍ୱର, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କମ୍ ବର୍ଷା ଏବଂ ଏପଟେ କରୋନା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।